ପ୍ରବଳ ବର୍ଷାରେ ଧୋଇଗଲା ମାଲକାନଗିରି କନ୍ୟାଶ୍ରମ ଗାଁ ନିକଟସ୍ଥ ରାସ୍ତା। ଲଗାଣ ବର୍ଷା ଯୋଗୁଁ ଗତକାଲିଠାରୁ ଜଳଘେରରେ ରହିଥିଲା କନ୍ୟାଶ୍ରମ ଗାଁ। ଜଳସ୍ତର କମିବା ସହ ଧୋଇ ହୋଇଯାଇଛି ରାସ୍ତା। ପଡ଼ିଆ କାଲିମେଳା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏବେ ବି କନ୍ୟାଶ୍ରମ ପୋଲ ଉପରେ 8 ଫୁଟ ଉଚ୍ଚର ପାଣି ଚାଲୁଛି। ସେପଟେ ଜିଲ୍ଲାର ପାଙ୍ଗାମ ପୋଲରୁ ଖସିଛି ବନ୍ୟା ଜଳ। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଛି। ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତାରେ ସ୍ୱାଭାବିକ ହୋଇଛି ଯାତାୟାତ। ପାଙ୍ଗାମ ପୋଲ ଏବଂ ଅଁଳାଯୋଡ଼ି ବ୍ରିଜ୍ରୁ ବନ୍ୟା ଜଳସ୍ତର ହ୍ରାସ ପାଇଛି। ରବିବାରଠାରୁ ଅଟକିଥିବା ଯାନବାହନ ଚଳାଚଳ ଆରମ୍ଭ ହୋଇଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଅନେକ ଗାଁ ଜଳଘେରରେ ରହିଛି। ମାଲକାନଗିରି ଜିଲ୍ଲାର 5ଟି ବ୍ଲକ ପାଇଁ ଅଗ୍ନିଶମ ଟିମ୍ ବି ନିୟୋଜିତ ହୋଇଛନ୍ତି। ଆଉ ତାରି ଭିତରେ ରାସ୍ତା କେମିତି ଧୋଇ ହୋଇଯାଇଛି, କନ୍ୟାଶ୍ରମ ପୋଲ ଉପରେ ମଧ୍ୟ 8 ଫୁଟର ପାଣି ଚାଲୁଛି। ବର୍ଷାରେ ଧୋଇ ହୋଇଯାଇଛି କନ୍ୟାଶ୍ରମ ଗାଁ ରାସ୍ତା। ଏବେ ବି ପୋଲ ଉପରେ ଚାଲିଛି 8 ଫୁଟର ପାଣି। ସେପଟେ ପାଙ୍ଗାମ ପୋଲରୁ ବର୍ଷା ଜଳ ଖସିଛି। ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ଓଡ୍ରାଫ ଟିମ୍ ସେଠି ଉଦ୍ଧାର କରୁଛନ୍ତି। ପ୍ରବଳ ବର୍ଷାରେ ଧୋଇ ହୋଇଯାଇଛି ମାଲକାନଗିରି କନ୍ୟାଶ୍ରମ ଗାଁ ରାସ୍ତା। ଗତକାଲି ଦିନ ତମାମ ମଧ୍ୟ ବର୍ଷା ଲାଗି ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ଅନେକ ଗୁଡ଼ିଏ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଅନେକ ପୋଲ ଉପରେ ପାଖାପାଖି 5ରୁ 10 ଫୁଟର ପାଣି ପ୍ରବାହିତ ହେଉଥିଲା। ପଡ଼ିଆ କାଲିମେଳା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ଏବେ ବି କନ୍ୟାଶ୍ରମ ପୋଲ ଉପରେ 8 ଫୁଟର ପାଣି ପ୍ରଭାବିତ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ବର୍ଷାରେ ଧୋଇ ହୋଇଯାଇଛି କନ୍ୟାଶ୍ରମ ଗାଁ ରାସ୍ତା। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ଯେହେତୁ ପାଙ୍ଗାମ ପୋଲରୁ ବର୍ଷା ଜଳ ଖସିଛି, ଯାତାୟାତ ଟିକେ ସ୍ୱାଭାବିକ ହୋଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ସୂଚନା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ମାଲକାନଗିରିର ସ୍ଥିତି କ'ଣ? ସବୁ ଲୋକଙ୍କୁ ଉଦ୍ଧାର କରାଗଲାଣି କି ଏବଂ ଯାତାୟାତ ସ୍ୱାଭାବିକ ହେଲାଣି କି?
ନିଶ୍ଚିତ ଭାବରେ ମୁକେଶ, କୁହାଯାଇପାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି ମାଲକାନଗିରି ଜିଲ୍ଲାବାସୀଙ୍କୁ। ବିଶେଷ କରି ଯେଉଁ ପାଙ୍ଗାମ କଥା ଆମେ ଯେଉଁ ଗତକାଲି ଠାରୁ ଆଲୋଚନା କରୁଥିଲେ, ପାଙ୍ଗାମ ଠାରେ ବର୍ତ୍ତମାନ ପୋଲ ତଳକୁ ଖସିଛି ବନ୍ୟା ଜଳ। ତେବେ ମୁଁ ବର୍ତ୍ତମାନ ତାମସା ନିକଟରେ ରହିଛି। ଗତକାଲି ଏଠାରୁ ଆମେ ଚିତ୍ର ଦେଖାଉଥିଲୁ କେମିତି ତାମସା ପୋଲ ଉପରେ ପ୍ରାୟ 5ରୁ 6 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିଲା। ତେବେ ବର୍ତ୍ତମାନ ଏ ହେଉଛି ତାମସା ପୋଲର ସ୍ଥିତି, ଆପଣ ଦେଖିପାରୁଥିବେ ପୋଲ ତଳକୁ ଖସିଛି ଜଳସ୍ତର ଏବଂ ତାମସା ଦେଇ ମଧ୍ୟ 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ଏକ ପ୍ରକାର ସ୍ୱାଭାବିକ ହେଇଛି। ତେବେ ଯାହା ସୂଚନା ରହିଛି, ଆଗକୁ ପୋଟେରୁ ରହିଛି, ପୋଟେରୁ ଏବଂ କାଙ୍ଗରକୋଣ୍ଡାଠାରେ ଏପର୍ଯ୍ୟନ୍ତ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ତେଣୁ ସେଠାରେ ମଧ୍ୟ ଏପର୍ଯ୍ୟନ୍ତ ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। ତେବେ ଯେଉଁଭଳି ଭାବରେ ଗତକାଲି ଆମେ ଯେଉଁ ୱାଟର ଲଗିଂର ଚିତ୍ର ବିଭିନ୍ନ ସ୍ଥାନରେ ଦେଖାଉଥିଲୁ, ଜଳମଗ୍ନ ଅବସ୍ଥାରେ ବିଭିନ୍ନ ଗାଁ, ବିଭିନ୍ନ ବସ୍ତି ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ବର୍ତ୍ତମାନର ଯାହା ସୂଚନା ଆସୁଛି, ସେହି ସବୁ ଗାଁ ଗଣ୍ଡାରୁ ଆସ୍ତେ ଆସ୍ତେ ଜଳସ୍ତର ଖସିବାରେ ଲାଗିଛି। ଯେଉଁ ସବୁ ଲୋକମାନେ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ, ସେମାନେ ଆସ୍ତେ ଆସ୍ତେ ନିଜ ନିଜ ଘରକୁ ଯିବା ଆରମ୍ଭ କରିଛନ୍ତି। ତେବେ ଏପର୍ଯ୍ୟନ୍ତ କିନ୍ତୁ ପୋଟେରୁ, କନ୍ୟାଶ୍ରମ, କାଙ୍ଗରୁକୋଣ୍ଡା ଏସବୁ ସ୍ଥାନରେ ଏପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଏ ହେଉଛି 326 ନମ୍ବର ଜାତୀୟ ରାଜପଥର ଚିତ୍ର। ଅନେକ ସ୍ଥାନରେ ବିଦ୍ୟୁତ ସରବରାହ କଟିଯାଇଛି, ଅନେକ ସ୍ଥାନରେ ମୋବାଇଲ ନେଟୱାର୍କ ମଧ୍ୟ ନାହିଁ। ତେବେ ଏପରି ସ୍ଥିତିରେ ବର୍ତ୍ତମାନ ପୁନର୍ବାର ମାଲକାନଗିରିର ଯେଉଁ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଯେଉଁ ମୋବାଇଲ ସଂଯୋଗ କରିବା ହେଉ କିମ୍ବା ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଅନେକ ସ୍ଥାନରେ ରାସ୍ତାଘାଟ ଧୋଇ ହୋଇଯାଇଛି, ଅନେକ ସ୍ଥାନରେ କଲଭର୍ଟ ପୋଲ ମଧ୍ୟ ଧୋଇ ଯାଇଛି, ଘର ଦ୍ୱାର କଚ୍ଚା ଘର ଅନେକ ଗୁଡ଼ାଏ ଭାଙ୍ଗି ଯାଇଛି। ସେ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଆକଳନରେ ଲାଗିଛନ୍ତି। ଏହାରି ଭିତରେ ଯାହା ସୂଚନା ରହିଛି, ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଜି ମାଲକାନଗିରି ଗସ୍ତ କରିବେ, ସ୍ଥିତି ଅନୁଧ୍ୟାନ କରିବେ। ଅଗ୍ନିଶମ ଡିଜି ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଆଜି ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁକେଶ।
ଦେବବ୍ରତ, ଏବେ ବି କେତୋଟି ଗାଁ ପାଖାପାଖି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି?
ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ ପୋଟେରୁ ଏବଂ ଯେଉଁ ପୋଟେରୁ ନଈକୂଳିଆ ଅନେକ ଅଞ୍ଚଳ ଏବେ ମଧ୍ୟ ଜଳମଗ୍ନ ଅବସ୍ଥାରେ ରହିଛି। ଏବଂ ବିଶେଷ କରି ଯେଉଁ କନ୍ୟାଶ୍ରମର କଥା ଆମେ କହୁଛେ, କାଲିମେଳା ଠାରୁ ପଡ଼ିଆ ଦେଇ ଛତିଶଗଡ଼କୁ ଯାତାୟାତ କରିବାର ଯେଉଁ ରାସ୍ତା ଏବେ ମଧ୍ୟ ଠପ୍ ହୋଇପଡ଼ିଛି। ଏବଂ ବିଶେଷ କରି ମାଲକାନଗିରି କାଲିମେଳା ଠାରୁ ଯଦି ଦେଖିବେ, ମାଲକାନଗିରି ଠାରୁ କାଲିମେଳା ଦେଇ ମୋଟୁ ଦେଇ ସମଗ୍ର ଦକ୍ଷିଣ ଭାରତକୁ ଯୋଗାଯୋଗ କରୁଥିବା ଯେଉଁ 326 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ିଛି। ମୋଟୁ କଥା ଯଦି ଆମେ ଆଲୋଚନା କରିବା, ମୋଟୁ ଠାରେ ମଧ୍ୟ ଯାହା ବର୍ତ୍ତମାନ ସୂଚନା ଆସୁଛି, ପୋଲାବରମ ପ୍ରକଳ୍ପର ପଛୁଆ ପାଣି ଯୋଗୁଁ ବର୍ତ୍ତମାନ ସେଠାରେ ମଧ୍ୟ ଗୋଟିଏ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଜଳସ୍ତର ସେଠାରେ ଆସ୍ତେ ଆସ୍ତେ ଖସୁଛି। ଯେଉଁ ହାରରେ ଜଳସ୍ତର ଖସିବା କଥା ସେଠାରେ କିନ୍ତୁ ଜଳସ୍ତର ଖସୁନାହିଁ। ତେଣୁ ମୋଟୁରେ ମଧ୍ୟ ଏକ ପ୍ରକାର ଜୀବନ ଦୁର୍ବିସହ ହୋଇପଡ଼ିଛି ଲୋକଙ୍କର। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି ବର୍ଷାର ପରିମାଣ କମିଛି। ଯଦି ବା ରହି ରହି ବର୍ଷା ଏଠାରେ ଦେଖାଯାଉଛି, ତେବେ ବର୍ଷାର ପରିମାଣ କିନ୍ତୁ ଗତକାଲି ଅପେକ୍ଷା କମ୍ ରହିଛି। ଯଦି ଏପରି ସ୍ଥିତି ଲାଗି ରହେ, ହୁଏତ କୁହାଯାଇପାରେ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ସ୍ଥିତି ଆଜି ଫେରି ଆସିବ।
ଦେବବ୍ରତ, ଯେଉଁ ଗାଁ ଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି ସେଠି ଲୋକଙ୍କର ଅବସ୍ଥା କ'ଣ ଏବଂ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମୁକେଶ, ଗତକାଲି ଆମେ ଚିତ୍ର ଦେଖାଇଥିଲୁ ବିଭିନ୍ନ ଆଶ୍ରୟସ୍ଥଳୀରେ, ବିଶେଷ କରି ମାଥିଲି ଠାରୁ ଆରମ୍ଭ କରି ଚିତ୍ରକଣ୍ଡା କଥା କୁହନ୍ତୁ କିମ୍ବା କାଙ୍ଗରକଣ୍ଡା, ପୋଟେରୁ, ଏହିସବୁ ସ୍ଥାନରେ ଶତାଧିକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇଛି। ରନ୍ଧା ଖାଦ୍ୟ ବିଭିନ୍ନ ଗାଁରେ ଦିଆଯାଉଥିବା ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ। ତେବେ ଗତକାଲି ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ସେହି ଚିତ୍ର ଆମେ ଦେଖିଛୁ। ତେବେ ବର୍ତ୍ତମାନ ଯେହେତୁ ଜଳସ୍ତର ଖସିବାରେ ଲାଗିଛି, ଲୋକେ ଆସ୍ତେ ଆସ୍ତେ ନିଜ ଘରକୁ ଯାଉଛନ୍ତି, ନିଜ ଭିଟା ମାଟିକୁ ଫେରୁଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ପୋଟେରୁର ଜଳସ୍ତର ଖସିବା ପରେ ପ୍ରକୃତ କ୍ଷୟକ୍ଷତିର ଆକଳନ କରାଯାଇପାରେ। ପ୍ରକୃତରେ କେତେ ଘରଦ୍ୱାର ନଷ୍ଟ ହେଇଛି, କେତେ ରାସ୍ତାଘାଟ ସବୁ ଡ୍ୟାମେଜ ହେଇଛି, ତାହା ସ୍ପଷ୍ଟ ହୋଇପାରିବ। ବିଶେଷ କରି ବଣ୍ଡା ଘାଟି, ବାୟାପଡ଼ା ଘାଟି, ସେଠାରେ ମଧ୍ୟ ଯେମିତି ଭୂସ୍ଖଳନ ହୋଇଥିଲା, ରାସ୍ତାଘାଟ ସବୁ ଧୋଇ ହୋଇଯାଇଥିଲା ଏବଂ ଚିତ୍ରକୋଣ୍ଡା ଘାଟିରେ ମଧ୍ୟ ରାସ୍ତାଘାଟ ସବୁ ଧୋଇ ହୋଇଯାଇଥିଲା। ଚିତ୍ରକୋଣ୍ଡା ଘାଟିରେ ଯାତାୟାତ ବର୍ତ୍ତମାନ ସ୍ୱାଭାବିକ ରହିଛି। ତେବେ ବଣ୍ଡା ଘାଟିରେ କ'ଣ ସବୁ କ୍ଷୟକ୍ଷତି ହେଇଛି, ବଡ଼ପଡ଼ା ଯେଉଁ ବାୟାପଡ଼ା ଘାଟି କଥା ଯାହା ଆମେ ବାରମ୍ବାର ଆଲୋଚନା କରୁଛେ, ସେଠାରେ ମଧ୍ୟ ରାସ୍ତାଘାଟ ଧୋଇ ହୋଇସାରିଛି। ସେହି ସବୁ ସ୍ଥାନରେ କ'ଣ ସବୁ କ୍ଷୟକ୍ଷତି ପ୍ରକୃତରେ ହେଇଛି, ପ୍ରଶାସନିକ ଅଧିକାରୀ ସେଠାରେ ଯିବେ ଏବଂ କ୍ଷୟକ୍ଷତିର ଆକଳନ କରିବା ପରେ ପ୍ରକୃତରେ ସ୍ଥିତି କ'ଣ ରହିଥିଲା, ବନ୍ୟାରେ କ'ଣ ସବୁ କ୍ଷୟକ୍ଷତି ହେଇଛି, ତାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ଏହାରି ଭିତରେ ଆଜି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସମସ୍ତ ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଲକାନଗିରିରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ।